ଯାମଳାର୍ଜୁନକୁ ପ୍ରଭୁ କେମିତି ବଧ କଲେ, ଶୁକମୁନି କହୁଛନ୍ତି ପରୀକ୍ଷିତ ମହାରାଜାଙ୍କୁ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର ଲୀଳାମୃତ ଶ୍ରବଣ କରିବାକୁ ମନ ମୋର ବ୍ୟାକୁଳ ହେଉଛି। ତେଣୁ ହେ ଶୁକମୁନି, ଆପଣ ମୋ ପ୍ରତି ଯେଉଁ ଦୟା କରିଛନ୍ତି, ମୋ ପ୍ରତି ଯେଉଁ କୃପା କରିଛନ୍ତି, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇଯାଇଛି। ତେଣୁ ଆପଣ ହିଁ ମୋର ଭଗବାନ, ଆପଣ ମୋର ଗୁରୁ, ଆପଣ ମୋର ସବୁକିଛି। ତେଣୁ ହେ ଗୁରୁଦେବ, ହେ ଶୁକମୁନି, ଆପଣ ମୋତେ ପ୍ରଭୁଙ୍କର ବାଲ୍ୟଲୀଳା କଥା ଶ୍ରବଣ କରେଇ ମୋ ମନକୁ ପବିତ୍ର କରନ୍ତୁ। ଶୁକମୁନି କହୁଛନ୍ତି, ଯାମଳାର୍ଜୁନର ବଧ କେମିତି ହେଲା ମୁଁ କହୁଛି, ମନ ଦେଇ ଶ୍ରବଣ କର। ଶୁକମୁନିକୁ ଚାହିଁଣ ପରୀକ୍ଷ ପୁଛିଲେ, ହରି କଥା ମୋତେ କ ବୋଲିଣ ବଇଲେ। ଶ୍ରୀକୃଷ୍ଣ ଶକଟାସୁର ମାଇଲେ ପାଦରେ, କଂସ ଜାଣିଲା କି ନାହିଁ କମ ଆଗରେ।
କଂସ ଜାଣିଲା କି ନାହିଁ କହ ମୋ ଆଗରେ। କଂସ ଜାଣିଲା କି ନାହିଁ କହ ମୋ ଆଗରେ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଶକଟାସୁରକୁ ପଠେଇଥିଲେ କଂସ ରାଜା ପ୍ରଭୁ ଶ୍ରୀକୃଷ୍ଣକୁ ମାରିବା ପାଇଁ। ଯେତେବେଳେ ଶକଟାସୁର ନିଧନ ହେଇଗଲା, ସେତେବେଳେ କଂସ ରାଜାଙ୍କ ପାଖରେ ଖବର ପହଞ୍ଚିଲା କି ନାହିଁ ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। କଂସ ରାଜା ପାଖରେ ଯଦି ଖବର ପହଞ୍ଚିଗଲା, ତାହେଲେ କଂସ ରାଜା କେମିତି, ତାଙ୍କର ଆଚରଣ କେମିତି ଥିଲା ସେ ବିଷୟରେ ଟିକେ ମୋତେ କହିଦିଅନ୍ତୁ। କହୁଛନ୍ତି ଶୁକଯତି ଶୁଣ ପରୀକ୍ଷିତ, ହରିବଂଶ କଥା ଶୁଣି ହୁଅ ଏ ମୁକତ। ବେଗରେ ଯାଇ କଂସକୁ କହିଲା ଡଗର, ଅବଜ୍ଞାନ କରି ଶୁଣ ମୋ କହିବା ଗୀର। ଆଏ ଦେବ ବୀର ବର ଶୁଣ ରାଜା କଂସ, ଶକଟାସୁରକୁ ତୋର ମାରେ ନନ୍ଦ ଶିଷ୍ୟ।
ଶକଟାସୁରକୁ ତୋର ମାରେ ନନ୍ଦ ଶିଷ୍ୟ। ଶକଟାସୁରକୁ ତୋର ମାରେ ନନ୍ଦ ଶିଷ୍ୟ।
ଶକଟାସୁର ଯେତେବେଳେ ବଧ ହେଇଗଲା, ଯେଉଁ ଗୁପ୍ତଚର ଥିଲେ କଂସ ରାଜାଙ୍କର ଗୁପ୍ତଚର, ଯେତେବେଳେ ଜାଣିଦେଲେ ଯେ ପାଦ ଆଘାତରେ ଶକଟଟା ଉପରକୁ ଉଠିଗଲା, କୃଷ୍ଣଙ୍କର ପାଦ ଆଘାତରେ ଶକଟଟା ଉଠିଗଲା, କ୍ଷୀର ସର ଲବଣୀ ପୂର୍ଣ୍ଣ ହେଇ ରହିଥିଲା ସେ ଶକଟରେ। ଯେତେବେଳେ ଏକଥା ଶୁଣିଦେଲା ନା ଡଗର ଆଶ୍ଚର୍ଯ୍ୟଚକିତ ହେଇଗଲା। କହିଲା, ଏଇଟା କେମିତି ସମ୍ଭବ? ଏତେ ଏତେ ବଡ଼ ବଳବାନ ଆସୁଛନ୍ତି, ସାମାନ୍ୟ ବାଳକ ହାତରେ ମରିକି ଯାଉଛନ୍ତି। ତେଣୁ ଗୁପ୍ତଚର କ'ଣ କଲେ, ତାକୁ ଲେଖିଦେଲେ, ପତ୍ରରେ ଲେଖିଦେଲେ। ତେଣୁ କଂସ ରାଜାଙ୍କ ନିକଟରେ ଯାଇ ପହଞ୍ଚିଗଲେ। କଂସ ରାଜାଙ୍କ ନିକଟରେ ପହଞ୍ଚି ଡଗର କହୁଛନ୍ତି, ହେ ମହାରାଜା କଂସ, ଆଉ ଗୋଟିଏ ବାର୍ତ୍ତା ନେଇକି ଆସିଛି ଗୋପପୁରରୁ। କଂସ ରାଜା ବିଚଳିତ ହେଇଯାଉଛନ୍ତି। କୁହ, ମୋ ଶତ୍ରୁ ମରିଛି କି ନାହିଁ କୁହ, ମୋତେ କେବଳ ଖୁସି ଖବର ଦିଅ, ମୋ ଶତ୍ରୁ ମରିଛି କି ନାହିଁ ମୋତେ ଜଣାଅ। ଡଗର ମନ ଦୁଃଖରେ ତଳକୁ ମୁହଁ ଚାହିଁ କହୁଛନ୍ତି, ହେ କଂସ ରାଜା, ମୁଁ ଖୁସି ଖବର ଆଣିନି, ଆଜି ଯାହା କହିବି ବହୁତ ବଡ଼ ଦୁଃଖ ଖବର ନେଇକି ଆସିଛି। ଆସ୍ଥାନ ଉପରୁ ଛିଡ଼ା ହେଇଗଲେ କଂସ ରାଜା। କ'ଣ କହୁଛ ତମେ? ଡଗର କହୁଛନ୍ତି, ଯେଉଁ ଶକଟାସୁରକୁ ଆପଣ ପଠେଇଥିଲେ ସେ ଶକଟାସୁର ଗୋପପୁରରେ ନିଧନ ହେଇଯାଇଛି, ଗୋପପୁରରେ ତାର ମୃତ୍ୟୁ ହେଇଯାଇଛି। କଂସାସୁର ପଚାରୁଛନ୍ତି, କେମିତି ମୋ ଶକଟାସୁର କେମିତି ମଲା? ଡଗର କ'ଣ କହୁଛନ୍ତି? ଡଗର ବାରତା ଯାଉ କଂସ ଶୁଣିଲା, ତତକ୍ଷଣେ ମୂର୍ଚ୍ଛା ଯାଇ ଭୂମିରେ ପଡ଼ିଲା। କେଡ଼େ କେଡ଼େ ହୋଇଲେଣି ରାମ ନରହରି, କେ ଦାଇ ପାରିବ ତାଙ୍କୁ ମୋତେ ଧରି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହାସନରୁ ଉଠି ପଡ଼ିଲା କଂସ ରାଜା। କହିଲା, କ'ଣ କହୁଛ ତମେ? ମୋ ଶକଟାସୁରକୁ ବଧ କଲା? କିଏ ବଧ କଲା? କୁନି କୁନି ବାଳକ, କୁନି କୁନି ଛୁଆ, ଯାହାକି 21 ଦିନ ଯାଇଛି, ସିଏ ମୋର ଶକଟାସୁରକୁ ମାରିପାରିଲା? ଏଇଟା ମିଛ କହୁଛ। ଦୂତ କହୁଛନ୍ତି, ମଣିମା, ମୁଁ ମିଛ କହୁନି। ଶକଟାସୁରକୁ ସେ କୃଷ୍ଣ ହିଁ ମାରିଛି। କେମିତି ମାରିଛି ନା, ପାଦ ଆଘାତରେ ତାକୁ ମାରିଛି। ଗୋଟିଏ ଯେତେବେଳେ ଗୋଇଠାଟିଏ ମାରିଛି, ଶକଟାସୁର ବହୁତ ଉପରକୁ ଉଠିଗଲା ଏବଂ ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି କଂସ ରାଜା। କହୁଛନ୍ତି, କେଡ଼େ କେଡ଼େ ହେଲେଣି ମୋର ଶତ୍ରୁମାନେ, ଏତେ ଏତେ ବଡ଼ ଯୋଦ୍ଧାକୁ ଯିଏ ମାରିପାରୁଛନ୍ତି ସେ ତ ନିଶ୍ଚିତ ବଡ଼ ହେଇଥିବେ।